ଶାନ୍ତିଶୃଙ୍ଖଳାରେ ହେଲା ମତଦାନ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଓଡ଼ିଶାର ଚାରୋଟି ଲୋକସଭା ଏବଂ 28 ବିଧାନସଭା ଆସନରେ ସୋମବାର ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ଏହାର ଦେଶରେ ଚତୁର୍ଥ ପର୍ଯ୍ୟାୟରେ ଥିବାବେଳେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଓ କୋରାପୁଟ ଲୋକସଭା ଆସନ ଓ ଏହା ଅଧୀନରେ ଆସୁଥିବା ସମସ୍ତ ବିଧାନସଭା ଆସନରେ ମତଦାନ ଶାନ୍ତିଶୃଙ୍ଖଳା ସହ ଆରମ୍ଭ ହୋଇଛି। ତେବେ ନିର୍ବାଚନ କମିଶନ ତଥା ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ତେବେ ସାଧାରଣ ନିର୍ବାଚନ ପାଇଁ କଡ଼ା ସୁରକ୍ଷା ଲାଗି ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ସେହିପରି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ନକ୍ସଲ ପ୍ରଭାବିତ ଅଞ୍ଚଳ ହୋଇଥିଲେ ମଧ୍ୟ ଚନ୍ଦ୍ରପୁରର ବିଭିନ୍ନ ପଞ୍ଚାୟତର ବୁଥ୍ ଆକୋସାଙ୍ଗ, ମାଝିଗୁଡ଼ା, ଗୁଡ଼ିବାଲି, ହନୁମନ୍ତପୁର, ବିଜାପୁର, ମୁଦିଗୁଡ଼ା, କୁରଲି, ବାନ୍ଦିରି, ବେଲାମଗୁଡ଼ା, ନେହୁରାପାଙ୍ଗା ପରେ ନକ୍ସଲ ପ୍ରଭାବିତ ଅଞ୍ଚଳରେ ବହୁ ବୁଥକୁ ବୁଲି ନିଜ ଜୀବନକୁ ବାଜି ଲଗାଇ ପୋଲିସ ଫୋର୍ସ ପେଟ୍ରୋଲିଂ କରି ଶାନ୍ତିଶୃଙ୍ଖଳା ଭାବରେ ମତଦାନ ସରିଥିବା ଦେଖିବାକୁ ମିଳିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।